ଚିକୁ ନାମରେ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ଚିକୁ ସବୁଦିନ ସ୍କୁଲ ଯାଉଥିଲା। ଚିକୁର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ। ସେମାନଙ୍କର ନାଁ ମିକୁ, ସୋନୁ, ମନୁ, ମିନତୀ ଆଉ ରୂପା। କିନ୍ତୁ ଏମାନଙ୍କ ମଧ୍ୟରୁ ମିକୁ ଥିଲା ତାର ଭଲ ସାଙ୍ଗ। ଥରେ ଚିକୁର ଦେହ ବହୁତ ଜୋରରେ ଖରାପ ହେଲା। ସେ ବିଛଣାରେ ପଡ଼ି ରହିଲା। ତାର ସ୍କୁଲ ଯିବାକୁ ମନ ହେଲା ନାହିଁ। ତାର ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ଚିକୁର ଦେହ ଭଲ ହେଲା ନାହିଁ। ଧୀରେ ଧୀରେ ସେ ପୂରା ଚୁପଚାପ ହୋଇଗଲା। ତାର ମନ ଜମା ଭଲ ରହିଲା ନାହିଁ। ଏମିତି କିଛି ଦିନ ବିତିଗଲା। ତାର ପାଠ ପଢ଼ାରେ ବି ଜମା ମନ ଲାଗିଲାନି। ଦିନେ ଚିକୁ ତାର ଝରକା ଦେଇ ରାସ୍ତାକୁ ଚାହିଁଥିଲା। ହଠାତ୍ ସେ ଦେଖିଲା ଗୋଟିଏ ମାଙ୍କଡ଼ ସାଇକେଲ ଚଲେଇ ଯାଉଛି। ଏହା ଦେଖି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ପୁଣି ସେ ଝରକା ଆଡ଼େ ଚାହିଁଲା। ଦେଖିଲା ଗୋଟିଏ ଠେକୁଆ ସାଇକେଲ ଚଲେଇ ଯାଉଛି। ଏମିତି ସେ ପ୍ରତିଦିନ ଦେଖିଲା। ଆଉ ସବୁଦିନ ଭାଲୁ, ହରିଣ, ବାଘ ଏମିତି କେତେ ପଶୁକୁ ସେ ସାଇକେଲ ଚଢ଼ିବାର ଦେଖୁଥିଲା। ଚିକୁ ଏଥର ଖୁସିରେ ଖୁସିରେ ରହୁଥିଲା। ତାର ଦେହ ସୁସ୍ଥ ହେବାକୁ ଲାଗିଲା। ପାଠ ପଢ଼ାରେ ମଧ୍ୟ ମନ ଲାଗିଲା। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ସ୍କୁଲ ଯିବାକୁ ମଧ୍ୟ ଆରମ୍ଭ କରିଦେଲା। ଚିକୁକୁ ଦେଖି ତାର ସାଙ୍ଗମାନେ ବହୁତ ଖୁସି ହେଲେ ଏବଂ ସେ ରାସ୍ତାରେ ଦେଖିଥିବା ମାଙ୍କଡ଼, ଠେକୁଆ, ବାଘ ସମସ୍ତଙ୍କ କଥା କହିଲା ଏବଂ ତାଙ୍କୁ ଆଉ ଦେଖି ନପାରୁଥିବାରୁ ମନ ଦୁଃଖ ମଧ୍ୟ କରୁଥିଲା। ଚିକୁର ମନ ଦୁଃଖ ଦେଖି ମିକୁ ପ୍ରକୃତ ସତ କଥା କହିଲା। କହିଲା କି ମୁଁ ସବୁଦିନ ସେ ପଶୁମାନଙ୍କର ପୋଷାକ ପିନ୍ଧି ତୁମ ଘର ଆଗରେ ଯାଉଥିଲି ତୁମ ମନକୁ ଖୁସି କରିବା ପାଇଁ। ଏହା ଶୁଣି ଚିକୁ ଆଖିରେ ଲୁହ ଆସିଗଲା। ସେ ମିକୁକୁ କୁଣ୍ଢାଇ ପକାଇଲା ଏବଂ ତାକୁ ସୁସ୍ଥ କରିଥିବାରୁ ଧନ୍ୟବାଦ ମଧ୍ୟ ଦେଲା। ଏଇଥିରୁ ଆମେ ଏଇଆ ଶିକ୍ଷା ପାଇଲେ କି ପ୍ରକୃତ ବନ୍ଧୁ ଗୋଟିଏ ଅମୂଲ୍ୟ ରତ୍ନ ସହିତ ସମାନ ହୋଇଥାଏ।